ସହିତ ନୂଆର ଫ୍ୟୁଜନ୍। ଆଜିର ପିଢ଼ିକୁ ବିଗତ ଦିନର ସାମଗ୍ରୀଗୁଡ଼ିକ ସହିତ ପରିଚିତ କରାଇବାକୁ ନିଆରା ପ୍ରୟାସ। କୋଲକାତାରେ ଏକ ପୂଜା ମଣ୍ଡପ କରିଛି ଏପରି ଉଦ୍ୟମ। ଲୋକଙ୍କୁ ପୂଜା ମଣ୍ଡପକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଛି ଟ୍ରାମ୍। ଗତ 150 ବର୍ଷ ଧରି ସେବା ପ୍ରଦାନ କରି କିଛିଦିନ ପୂର୍ବେ ସ୍ମୃତି ପାଲଟିଥିବା ଟ୍ରାମ୍ ସ୍ଥାନ ପାଇଛି କୋଲକାତାର ବାଲିଗଞ୍ଜ ସ୍ଥିତ ପ୍ରସନ୍ନମୟୀ ପୂଜା କମିଟି ମଣ୍ଡପରେ। ଆଧ୍ୟାତ୍ମିକ ପରିବେଶରେ ବିଗତ ଦିନ ସହ ଆଜିର ପିଢ଼ିକୁ ପରିଚିତ କରାଇବାକୁ ଏପରି ନିଆଁ ପଦକ୍ଷେପ ନେଇଛନ୍ତି ପ୍ରସନ୍ନମୟୀ ପୂଜା କମିଟି। ମଣ୍ଡପରେ ପ୍ରବେଶ ଦ୍ୱାରରେ ଟ୍ରାମ୍ ସହିତ ସ୍ଥାନ ପାଇଛି ବିଗତ ଦିନରେ ଯୋଗାଯୋଗର ଅନ୍ୟତମ ମାଧ୍ୟମ ସାଜିଥିବା ଟେଲିଫୋନ୍ ବୁଥ୍। ସେହିପରି ପୂର୍ବରୁ ସିନେମା ହଲ୍ର ଟିକେଟ୍ କାଉଣ୍ଟରର ରେପ୍ଲିକା ମଧ୍ୟ ରହିଛି। କେବଳ ପ୍ରବେଶ ଦ୍ୱାର ନୁହେଁ, ସମଗ୍ର ପୂଜା ମଣ୍ଡପକୁ ସଜାଯାଇଛି ବିଗତ ଦିନର ବିଭିନ୍ନ ସାମଗ୍ରୀରେ। ବିଗତ ଦିନରେ ଯାତାୟାତର ଅନ୍ୟତମ ମାଧ୍ୟମ ପାଲଟିଥିବା ସାଇକେଲ ମଧ୍ୟ ବେଶ୍ ଆକର୍ଷଣୀୟ ଭାବେ ସ୍ଥାନ ପାଇଛି ପୂଜା ମଣ୍ଡପରେ। ସେହିପରି ଟାଇପରାଇଟର, ପୋଷ୍ଟ ବକ୍ସ, କ୍ୟାମେରାରେ ବ୍ୟବହୃତ ହେଉଥିବା ରିଲ୍, ପୁରୁଣା ଫିଲ୍ମର ବିଜ୍ଞାପନ, ବିଗତ ଦିନରେ ବ୍ୟବହୃତ ହେଉଥିବା ବିଭିନ୍ନ ଆସବାବପତ୍ର ମଧ୍ୟ ସ୍ଥାନ ପାଇଛି ପୂଜା ମଣ୍ଡପରେ।
हम लोग देखा है, अभी नया जनरेशन वो देखा नहीं। वो लोग का दिखाने के लिए ये पहले क्या था, क्या है बा क्या हो गया था, ये सब का लिए ही हम लोग ये सब किया है। तो जैसा एसटीडी बूथ, जैसा लेटर बॉक्स, जैसा टाइपराइटिंग, अभी ट्राम भी बहुत कमती हो गया। ये ट्राम ये बच्चा लोग को मजा आता है, इसलिए हम लोग ट्राम का भी थीम किया है।
ଆଜିର ପିଢ଼ିକୁ ବିଗତ ଦିନର ସ୍ମୃତି ସହ ପରିଚିତ କରାଇବାକୁ ପୂଜା କମିଟି ଚୟନ କରିଛି ଏପରି ନିଆରା ଥିମ୍। ଦେଖିବା ମାତ୍ରେ ପୁରୁଣା ଦିନର ସ୍ମୃତି ସହିତ ପରିଚିତ ହେବାର ମାଧ୍ୟମ ପାଲଟିଛି ବେଶ୍ ନିଖୁଣତାର ସହିତ ଚୟନ କରାଯାଇଥିବା ସାମଗ୍ରୀଗୁଡ଼ିକ। ବିଗତ ଦିନର ସ୍ମୃତିକୁ ମନେ ପକାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ "Back to the old days" ଥିମ୍କୁ ନେଇ ସଜାଯାଇଛି ପୂଜା ମଣ୍ଡପ। ଏହି ନିଆରା ଥିମ୍ର ମଣ୍ଡପ ପ୍ରସ୍ତୁତି ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପରିବେଶ ଅନୁକୂଳ ସାମଗ୍ରୀରେ ନିର୍ମିତ ହୋଇଥିବା ଏହି ପୂଜା ମଣ୍ଡପ ଶିଳ୍ପୀଙ୍କ କଳା ନିପୁଣତାରେ ପାଇଛି ଗୋଲ୍ଡେନ୍ ଟଚ୍।
हम लोग का बजट 10 लाख का ऐसे ही है। पहले और थोड़ा कमती है, बजट बढ़ गया, सब कुछ बढ़ गया। आदमी लोग का भी पैसा वैसा का लिए बहुत बजट बढ़ने पड़ा।
ଦୁର୍ଗା ପୂଜାରେ ବିଭିନ୍ନ ପ୍ରକାର ଥିମ୍କୁ ନେଇ ପ୍ରସ୍ତୁତ ହୋଇଥାଏ ପୂଜା ମଣ୍ଡପ। ତେବେ କୋଲକାତାର ବାଲିଗଞ୍ଜରେ ଥିବା ପ୍ରସନ୍ନମୟୀ ପୂଜା କମିଟିର ଏହି ନୂଆରା ପୂଜା ମଣ୍ଡପ ବିଗତ ଦିନର ସ୍ମୃତି ସହିତ ପରିଚିତ କରାଇବା ସହ ପୁରୁଣା ସ୍ମୃତିକୁ ଝୁରି ହେଉଥିବା ଲୋକଙ୍କୁ ପୁରୁଣା ଦିନକୁ ଫେରାଇ ନେବ। Bureau report, Kalinga TV.